ମଙ୍ଗୁଳାର ଭାଗ୍ୟ।
ନୋ ନୋ ନୋ, ମୁଁ ଯିବି ମାନେ ଯିବି। କିଏ ମୁଁ ଏଠି ଆଉ କାହିଁକି ବି ରହିବି? ମୋ କଥା ତ ଏଠି କେହି ବି ବୁଝୁନାହାନ୍ତି। ଇଭେନ୍ ରୁଦ୍ର, ସେ ତ ମୋତେ ଟିକେ ବି ପଚାରୁନାହାନ୍ତି। ଘର ଲୋକଙ୍କ ପାଇଁ ଆଉ ଫ୍ୟାମିଲି ମ୍ୟାଟରରେ ସେ ପୁରାପୁରି ବିଜି। What about me? ମୁଁ କ'ଣ ଏ ଘରେ ଗୋଟେ ଶୋ ପିସ୍ ହେଇକି ରହିବି? ୱାଇ? ମୋର କ'ଣ ଏ ଘରେ କିଛି ବି ଭ୍ୟାଲୁ ନାହିଁ?
ବୋଉମା, ତମେ ସେମିତି କ'ଣ ପାଇଁ ଭାବୁଛ ଯେ ତମକୁ କେହି ପଚାରୁନାହାନ୍ତି ବୋଲି? ତମେ ଏ ପରିବାରର ଜଣେ ମେମ୍ବର।
ହାଉ, ଖାଲି କଥାରେ।
ଆରେ ନାଇଁ ମା, ନାଇଁ, ତୁ ସେମିତି ଭାବନି। ତୁ ହଉଛୁ ମୋ ବଡ଼ ନାତିର ସ୍ତ୍ରୀ, ଏ ଘରର ବଡ଼ ବୋହୂ। ତୋର ମୂଲ୍ୟ ନାହିଁ ବୋଲି ତୁ କାହିଁକି ଭାବୁଛୁ?
ଭାବିବିନି? ଯଦି ଆପଣମାନେ ସମସ୍ତେ ମୋ ମୂଲ୍ୟ ବୁଝିଥାନ୍ତେ, ତାହେଲେ ସମୟ ଦେବା ପାଇଁ ରୁଦ୍ରକୁ କହିଥାନ୍ତେ। କହିଲେନି? ସେ ମୋତେ ଟିକେ ବୁଝନ୍ତୁ, ମୋ ଇଚ୍ଛା ପୂରଣ କରନ୍ତୁ, ମୁଁ କ'ଣ ଚାହୁଁଛି ସେଟା କରନ୍ତୁ।
ହଁ, ଆମେ ତାକୁ ସବୁ କଥା ବୁଝେଇଦେବୁ। ହେଲେ ମା, ତୁ ଏ ଘର ଛାଡ଼ି ଚାଲିଯିବା ପାଇଁ ଜିଦ୍ କରନି।
ରୁହ, ମୁଁ ଏବେ ଫୋନ୍ କରି ରୁଦ୍ରକୁ ଡାକୁଛି, ଆଉ ତମରି ସାମ୍ନାରେ ହିଁ ତାକୁ ବୁଝେଇବି। କିନ୍ତୁ ମା, ତମେ ଏବେ ଘର ଛାଡ଼ି କୁଆଡ଼େ ଯାଅନି, ସେ ଭୁଲ କରନି।
ଇରା, ଇଏ କ'ଣ?
ସେତେବେଳୁ ମୁଁ ଖୋଜୁଛି, କାହିଁ ସେ ଆନି? ସେ ଦେଖା ହେଇଯାଆନ୍ତା କି, ନହେଲେ ତା ବିଷୟରେ କିଛି ସୁରାଗ ବି ମିଳିଗଲେ ଯଥେଷ୍ଟ, ବୁଝି ଦେଇ ହୁଅନ୍ତା। କିନ୍ତୁ କାହିଁ? ଧେତ୍, ବିରକ୍ତ ଲାଗିଲାଣି ମୋତେ। ଆଜି କି ଯୋଗରେ ଘରୁ ବାହାରିଥିଲି କେଜାଣି, ବୁଲି ବୁଲି ଟାୟାର୍ଡ ହେଇଗଲିଣି। ପରିଶ୍ରମ ବେକାର, ସମୟ ବର୍ବାଦ। ମୋତେ ଲାଗୁଛି ସେ ଆଉ ମିଳିବନି, ଭେଟ ହବନି ତା ସାଙ୍ଗରେ। ଫେରିଯିବି ଭାବୁଛି। ଯା ହଉ, ପରିଶ୍ରମ ସଫଳ ହେଲା। ବୋଧେ ଆଜି ଯୋଗଟା ଭଲ ଅଛି।
ଇରା, ତମେ ଛୋଟ ପିଲାଙ୍କ ଭଳିଆ ହୁଅନି, ରୁମକୁ ଯାଅ, ଆମେ ପରେ କଥା ହେବା।
ନା।
ନାଇଁ ମାନେ?
ଆରେ ରୁଦ୍ର, ତୁ ଟିକେ ତା କଥା ବୁଝ, ତାକୁ ଟିକେ ସମୟ ଦେ, ତାର ଇଚ୍ଛା କ'ଣ ତାକୁ ଟିକେ ପଚାରେ। ତା ମନ ତୁ ବୁଝିବୁନି ତ ଆଉ କିଏ ବୁଝିବ?
ଜେଜେମା, ମୁଁ ତାଙ୍କ କଥା ବୁଝୁଛି, ମୁଁ ତାଙ୍କର ଧ୍ୟାନ ରଖୁଛି। ଆଉ ତା ମାନେ ନୁହେଁ ଯେ ମୁଁ ସବୁବେଳେ ଆଗ ପଛରେ ବୁଲୁଥିବି ତାଙ୍କ ଚାରିପଟ ଯାକ। ଜେଜେମା, ମୋର ଅଲଗା କାମ ବି କିଛି ରହୁଛି। ଜେଜେମା, ତମେ ତ ଜାଣିଛ ଘରର ପରିସ୍ଥିତି ବର୍ତ୍ତମାନ ଯାହା, ଆଉ ଘରର ପରିସ୍ଥିତିକୁ ଦେଖିକି ମୁଁ ଆଙ୍କ ଡିମାଣ୍ଡ ପୂରଣ କରିପାରୁନି। ୟୁଏସ୍ରେ ମୁଁ ଏତେ ବର୍ଷ ଧରି ତାଙ୍କୁ ସମୟ ଦେଲି, ଆଉ ଏତେ ଦିନ ପରେ ମୁଁ ମୋ ପରିବାରକୁ ଫେରିଛି, ଇଏ କ'ଣ ଟିକେ ବି ଆଡ଼ଜଷ୍ଟ କରିପାରିବେନି?
ଟିକେ ମାନେ ଟିକେ? ମୁଁ ବହୁତ ଆଡଜଷ୍ଟ କରୁଛି ରୁଦ୍ର। ତମେ ଯେବେଠୁ ଆସିଲଣି ସେବେଠୁ ତମ ଭାଇଙ୍କ ପାଇଁ ଚିନ୍ତାରେ ଅଛ। ତମର ମୋ ପ୍ରତି ଧ୍ୟାନ ନାହିଁ।
ଭାଉଜ, ଭାଉଜ, I am sorry. ମୁଁ ଜାଣିପାରୁଛି ମୋ ପାଇଁ ତମକୁ ପ୍ରୋବ୍ଲେମ୍ ହେଉଛି।
ଇରା, ତୁ ଜମା ଚିନ୍ତା କରନା, ଏବେଠୁ ତତେ ଆଉ ଅଭିଯୋଗ କରିବାକୁ ପଡ଼ିବନି।
ସାନମା, ତମେ ଏମିତି କ'ଣ କହୁଛ? କେହି ସରି କହିବା ଦରକାର ନାହିଁ। ଯାହା ହେଲେ ବି ଆମେ ଗୋଟିଏ ପରିବାର, ଆଉ ଏଇଭଳିଆ ପରିସ୍ଥିତିରେ ପରସ୍ପର ସାଥ ଦେବା ଦରକାର।
ମତେ କାହା ସାଥ ଦବା ଦରକାର ନାହିଁ, ମତେ କେବଳ ତମ ସାଥ ଦରକାର।
ଚୁପ୍!
ଯେମିତି ମୁଁ ତମକୁ ବାହା ହେଇ ତମ ପରିବାର ସାଙ୍ଗରେ ଠିଆ ହେଇକି ରହୁଥିଲି, ତମ ବାପାଙ୍କର ସାଥ ଦଉଥିଲି, ଆଉ ବର୍ତ୍ତମାନ ଆଜି ତମେ ମୋ ପରିବାର ଆଗରେ ଠିଆ ହେବାକୁ ପଡ଼ିବ। ଇରା, ମୋ ସହିତ ଯୁକ୍ତି କରନି, ଆଉ ମୁଁ ଯାହା କହିଲି ତାକୁ ଭାବ ଆଉ ଚିନ୍ତା କର।
ବାବାରେ, ତା ଉପରେ ଏତେ ଜୋର ନ ରାଗିକି ତା ସହିତ ଟିକେ ଶାନ୍ତିରେ କଥାବାର୍ତ୍ତା କର। କାହିଁକି ତା ଉପରେ ରାଗୁଛୁ? ଦେଖ, ତମେ ଦି ଜଣ ଏକାଠି ବସି କଥାବାର୍ତ୍ତା ହେବା ନିହାତି ଦରକାର। ସମସ୍ତଙ୍କ ସାମ୍ନାରେ ଏମିତି ସ୍ୱାମୀ ସ୍ତ୍ରୀ ଭିତରେ ମନାନ୍ତର ମତାନ୍ତର ହେବା ଠିକ୍ ନୁହେଁ ବାବା।
ଶୁଣିଲ ତମେ ମାମା କ'ଣ କହିଲେ? ତମର ଯାହା ଅଭିଯୋଗ ଅଛି ନା, ଚାଲ ରୁମକୁ ଚାଲ, ମୋତେ କହିବ, ମୁଁ ବୁଝିବି। ଚାଲ।
ଏ ରୁମ୍ରେ ତ ସିଏ ନାହିଁ, ଖାଲି ଫାଇଲ୍ସ ଗୁଡ଼ାକ। ଏଥିରୁ ତା ବିଷୟରେ ଜଣାପଡ଼ିବ ତ? ଏଠି ତ ଖାଲି ପେସେଣ୍ଟ ଫାଇଲ୍ସ ଆଉ ଡ୍ୟୁଟି ଚାର୍ଟସ୍ ଆଉ ପ୍ରେସ୍କ୍ରିପସନ୍ ଅଛି। ମୁଁ ଆନି ବିଷୟରେ କେମିତି ଜାଣିବି? କିଛି ଗୋଟେ ସୁରାଗ ମିଳିଲେ ଜାଣି ହୁଅନ୍ତା ସେ କିଏ, କୋଉଠି ରହୁଛି, ତା ଘର, ତା ଠିକଣା। ମିଳିଗଲା, ମିଳିଗଲା। କ'ଣ ଲେଖା ହେଇଛି? ତା ଆଡ୍ରେସ୍। ହଁ ତ, ଆନି ଘର କୋଚିନ୍ରେ। ଆନି କୋଚିନ୍ରୁ ଆସିଛି, କେରଳରୁ। ମୋତେ ଲାଗୁଛି ଏ ଆଡ୍ରେସଟା ମିଛ ନକଲି। ମୋତେ ବୁଝିବାକୁ ପଡ଼ିବ। ହ୍ୟାଲୋ, ହଁ ଶୁଣ, ଇମିଡ଼ିଏଟ୍ ଗୋଟେ ଫ୍ଲାଇଟ୍ ଟିକେଟ୍ କର କୋଚିନ୍ ପାଇଁ, ଆଉ ତା ସହିତ ରିଟର୍ଣ୍ଣ ଟିକେଟ୍ ବି। ହଁ, ମୋତେ ଆଜି ଫେରିବାର ଅଛି। ଶୀଘ୍ର ଟିକେଟ୍ କର, ମୋତେ ଅର୍ଜେଣ୍ଟଲି ଯିବାର ଅଛି। ମୁଁ ଶୀଘ୍ର ଯାଇକି ଏୟାରପୋର୍ଟରେ ପହଞ୍ଚୁଛି।
ଅନୁରାଗ, କ'ଣ ଏତେ ଚିନ୍ତା କରୁଛୁ? ତତେ ଏ ଅବସ୍ଥାରେ ଦେଖିଲେ ମୋତେ ବହୁତ କଷ୍ଟ ହେଉଛି ବାବା। ତୁ ଏତେ ଚିନ୍ତା କର ନା।
ମାମା, ଆମେ ଆଜି ହସ୍ପିଟାଲରେ ଆରାଧ୍ୟାକୁ ପାଇଲେନି, ଆଉ ମୋ ପାଇଁ ରୁଦ୍ରର ମ୍ୟାରେଜ ଲାଇଫରେ ପ୍ରୋବ୍ଲେମ୍। ମୁଁ ଚିନ୍ତା କରିବିନି କେମିତି?
ଅନୁରାଗ, ତୁ ଏତେ ଭାବିଲେ କ'ଣ ହବ? ହଁ, କ'ଣ ହବ? ଦେଖିବ, ଖୁବ୍ ଶୀଘ୍ର ସବୁ ଠିକ୍ ହେଇଯିବ। ଆଉ ଆରାଧ୍ୟା ନିଶ୍ଚୟ ଫେରିକି ଆସିବ। ତାପରେ ରୁଦ୍ରର ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେଇଯିବ। ଅନୁରାଗ, ତୁ ଜମାରୁ ଆଶା ଛାଡ଼ନା। ମୁଁ ବି ଆଶା ଛାଡ଼ିନି। ସେ ଦିନେ ନା ଦିନେ ନିଶ୍ଚୟ ଫେରିକି ଆସିବ। ଲୋକେ ଯିଏ ଯାହା କୁହନ୍ତୁ, ମୋର ପୁରା ବିଶ୍ୱାସ ଅଛି ସେ ଫେରିକି ଆସିବ। ଦେଖିବୁ, ଖୁବ୍ ଶୀଘ୍ର ତାର ଖବର ଆସିବ।
ହଁ ମାମା, ମୋ ମନ କହୁଛି ତାଙ୍କ ଖବର ନିଶ୍ଚୟ ମିଳିବ, ଆଉ ସେ ନିଶ୍ଚୟ ଆମ ପାଖକୁ ଫେରି ଆସିବେ।
ତାହେଲେ ବାବା, ତୁ ଏତେ ଚିନ୍ତା କ'ଣ ପାଇଁ କରୁଛୁ? ଅନୁରାଗ, ମୋ କଥା ମାନ, ତୁ ଜମା ଚିନ୍ତା କରନା, ଦେଖିବୁ ସବୁ ଠିକ୍ ହେଇଯିବ।
ଖୋଜୁଛ ଝିଅ?
ଏଇଟା ଆନି ଡିସୁଜାଙ୍କ ଘର ତ? ମୁଁ ତାଙ୍କ ସ୍କୁଲ ଫ୍ରେଣ୍ଡ। ବହୁତ ଦିନ ପୂର୍ବରୁ ମୁଁ ଆଉ ମୋ ପ୍ୟାରେଣ୍ଟସ୍ ଭୁବନେଶ୍ୱରକୁ ସିଫ୍ଟ ହେଇଯାଇଛୁ। ଏବେ ଗୋଟେ କାମରେ କୋଚିନ୍ ଆସିଥିଲି, ସେଥିପାଇଁ ଭାବିଲି ଆସିଛି ତ ତାକୁ ଟିକେ ଭେଟିକି ଯିବି। ଆଚ୍ଛା, ଆନି ଅଛନ୍ତି?
ଭାଇ, ତୁ ବସ, ମୁଁ ଯାଇ ଦେଖୁଛି କି ଆସିଛି।
ମିଷ୍ଟର ରୁଦ୍ର?
ହଁ, ଭାଇ ଘରେ ଅଛି, ବଟ୍ ତମେ?
ମୁଁ ଆନି ଡିସୁଜା, ଟ୍ରଷ୍ଟ କେୟାର ସେଣ୍ଟରର ହେଡ୍ ନର୍ସ।
ମୋତେ ଏମିତି କାହିଁକି ଲାଗୁଛି ଯେମିତି ୟାକୁ ମୁଁ ଭଲ ଭାବରେ ଜାଣିଛି?
ହଁ, କୁହନ୍ତୁ। ମୋ ନାଁ ରୁଦ୍ର। ଆଚ୍ଛା, ଆପଣଙ୍କୁ ଡକ୍ଟର ସାହୁ ପଠେଇଛନ୍ତି କି?
ନା, ମୁଁ ଆପଣଙ୍କର କିଛି ଜିନିଷ ଫେରାଇବାକୁ ଆସିଛି।
ଜିନିଷ?
ଆଜି ଆପଣଙ୍କର ମୋ ସହିତ ଧକ୍କା ହେଇଥିଲା ନା?
ସରି। ହଁ, ମୁଁ ସରି କହିଛି ଆପଣଙ୍କୁ ସେତେବେଳେ। ଆପଣ ଗୋଟେ ଏମର୍ଜେନ୍ସି କେସ୍ରେ ଯାଉଥିଲେ, ବଟ୍ ମୁଁ ଜାଣିନି ଆକ୍ସିଡେଣ୍ଟ ହେଇଗଲା। ମୁଁ ସରି ବି କହିଛି ଆପଣଙ୍କୁ।
ଆପଣ ଏକଦମ ଠିକ୍ କଥା କହିଛନ୍ତି, କିନ୍ତୁ ଆପଣ ଧକ୍କା ହେଲା ବେଳେ ପେସେଣ୍ଟର ଷ୍ଟ୍ରେଚରରେ ଆପଣଙ୍କର ୱାଲେଟଟା ପଡ଼ିଯାଇଥିଲା, ସୋ ମୁଁ ସେଇଟାକୁ ଫେରାଇବା ପାଇଁ ଆସିଛି।
ଓ, thank you very much. Please ଭିତରକୁ ଆସୁନାହାନ୍ତି।
ନାଇଁ, thank you so much. Actually ମୋତେ ହସ୍ପିଟାଲରେ ଯାଇକି ଟାଇମ୍ରେ ପହଞ୍ଚିବାକୁ ପଡ଼ିବ। ଆପଣ ତ ଜାଣିଥିବେ ସେଠିକାର ରୁଲ୍ ଆଣ୍ଡ ରେଗୁଲେସନ୍ ବହୁତ ଷ୍ଟ୍ରିକ୍ଟ।
ଓ ୟେସ୍, ବୁଝିପାରୁଛି ମୁଁ। Thanks a lot ଏ ମୋ ପର୍ସ ଫେରେଇଥିବାରୁ। ବଟ୍ ନେକ୍ସଟ ଟାଇମ୍ ଆପଣ ଯେବେ ବି ଆମ ଘରକୁ ଆସିବେ ନା, ମୋ ସହିତ କଫି ଆଉ ଲଞ୍ଚ କରିକି ଯିବେ। ହୁଁ।
Definitely, sure. Thank you so much.
ମାମା, ମୋତେ କାହିଁ ଏମିତି ଲାଗୁଛି ଯେମିତି ଆରାଧ୍ୟା ଆଖପାଖରେ କୋଉଠି ଅଛନ୍ତି। ମୁଁ ସତ କହୁଛି ମାମା, ମୋତେ ଫିଲ୍ ହେଉଛି ସେଇଟା, ଏଇଠି କୋଉଠି ସେ ଅଛନ୍ତି।
ଅନୁରାଗ, ବେଳେବେଳେ ମୋତେ ବି ସେମିତି ଲାଗେ ଯେମିତିକି ଆରାଧ୍ୟା ଆମ ଆଖପାଖରେ ଅଛି, କିନ୍ତୁ ସେଟା ହେଉଛି ଆମର ଅନୁଭବ। ବାସ୍ତବରେ ସିଏ କୋଉଠି ଅଛି କେଜାଣି।
ନାଇଁ ମାମା, ସେ ଏଇଠି ଅଛନ୍ତି, ଏଇ ପାଖରେ ଅଛନ୍ତି ସେ। ଆରାଧ୍ୟା,
ଆରାଧ୍ୟା, ଅନୁରାଗ, ହଁ, ଆରାଧ୍ୟା କାଇଁ, କୋଉଠି? ଅନୁରାଗ, ତୁ ତାକୁ ଦେଖିଲୁ? ହଁ।
ମାମା, ମାମା, ସେଇଠି ଦେଖ, ସେଇଠି ଦେଖ, ସେ ଯାଉଛନ୍ତି, ଦେଖ ମାମା।
କାଇଁ, ମୁଁ ତ କିଛି ଦେଖିପାରୁନି, କୁଆଡ଼େ ଗଲା ସିଏ?
ମାମା, ସେ ଏବେ ସେଇଠି ଥିଲେ। ମାମା, ମାମା, ସେ ମୋ ସାଙ୍ଗେ ଲୁଚ ଖେଳି ଖେଳୁଛନ୍ତି। ଆଉ ଦିନେ ନା ଦିନେ ତାଙ୍କୁ ଧରିନେବି ଆଉ ତାଙ୍କୁ ପଚାରିବି ସେ କ'ଣ ପାଇଁ ମୋ ସହିତ ଲୁଚ ଖେଳି ଖେଳୁଛନ୍ତି।
ହଁ ବାବା, ସିଏ ଆସିଲେ ତାକୁ ତୁ ପଚାରିବୁ ହେଲା। ଏବେ ଚାଲୁ ଶୋଇବୁ, ଚାଲ ଆ ଆ ନା, ଶୋଇପଡ଼।
ଯେମିତି ମୁଁ ତମକୁ ବାହା ହେଇ ତମ ପରିବାର ସାଙ୍ଗରେ ଠିଆ ହେଇକି ରହୁଥିଲି, ତମ ବାପାଙ୍କର ସାଥ ଦଉଥିଲି, ଆଉ ବର୍ତ୍ତମାନ ଆଜି ତମେ ମୋ ପରିବାର ଆଗରେ ଠିଆ ହେବାକୁ ପଡ଼ିବ। ଇରା, କମନ୍ ଇରା, ଛୋଟ ପିଲା ଭଳିଆ କ'ଣ ବିହେଭ୍ କରୁଛ? ଆମେ ମ୍ୟାଚୁର୍ଡ ହେଲେଣି, ଆମେ ମ୍ୟାଚୁର୍ଡଙ୍କ ପରି କଥା ହେଇପାରିବାନି?
ସିଓର ସିଓର, ହେଇପାରିବା। ହେଲେ ତମେ ମତେ ଆଗେ ଗୋଟେ ପ୍ରମିସ୍ କର, ତମେ ମତେ ସମସ୍ତଙ୍କ ସାମ୍ନାରେ ଗାଳି ଦବନି କି ମୋ କଥାକୁ ଇଗ୍ନୋର କରିବନି।
ହଉ, ଠିକ୍ ଅଛି, ତମେ ଗୋଟେ କାମ କର, ତମେ ପ୍ରମିସ୍ କର ଯେ ସମସ୍ତଙ୍କ ସାମ୍ନାରେ ଘର ଛାଡ଼ିକି ଯିବା କଥା କହିବନି କି ଚିଡ଼ଚିଡ଼ ହବନି, ସମସ୍ତଙ୍କୁ ରେସ୍ପେକ୍ଟ ଦେବ। ମୁଁ ଜାଣିଛି ଇରା, ତମେ ୟୁଏସ୍ରେ ଜନ୍ମ ହେଇଛ, ସେଇଠି ବଢ଼ିଛ, ତମେ ଇଣ୍ଡିଆନ୍ କଲଚର ବିଷୟରେ କିଛି ବି ଜାଣିନ, ତେଣୁ ତମକୁ ଏଇଠି ରହିବାକୁ ପଡ଼ିବ, ଏଠିକାର ରୀତିନୀତିକୁ ବୁଝିବାକୁ ପଡ଼ିବ, ଫ୍ୟାମିଲିର ଭ୍ୟାଲ୍ୟୁକୁ ବି ବୁଝିବାକୁ ପଡ଼ିବ।
ସିଓର ସିଓର ରୁଦ୍ର, କିନ୍ତୁ ମତେ ଟିକେ ସମୟ ଦରକାର। ଏଇଟା ଦିନେ କି ଦି ଦିନର କଥା ନୁହଁ। ଏମିତିରେ ବି ମୁଁ ନିଜକୁ ଏଠି ଜମା ବି କମ୍ଫର୍ଟେବଲ ଫିଲ୍ କରୁନି। ଏଠି ମୋ ଭଳିଆ କେହି ବି ଡ୍ରେସ୍ ପିନ୍ଧୁନାହାନ୍ତି କି ମୋ ଭଳି କେହି ଲାଇକ୍ ମାଇଣ୍ଡେଡ୍ ନୁହଁ। ମୁଁ କ'ଣ କରିବି ରୁଦ୍ର? ମତେ ଏଇଠି ସବୁ ଅଜୀବ ଲାଗୁଛି।
ଇରା, ଏଠି ଯେମିତି ସବୁ ପିନ୍ଧୁଛନ୍ତି ତମେ ସେମିତି ଟ୍ରାଏ କରୁନ। ଲାଇକ୍ ମୋ ମମି ଯେମିତି ଶାଢ଼ୀ ପିନ୍ଧନ୍ତି, ସିନ୍ଦୁର ଲଗାନ୍ତି, ତମେ ସେମିତି ଶାଢ଼ୀ ପିନ୍ଧ, ସିନ୍ଦୁର ଲଗା, ଦେଖିବ ତମକୁ ଭଲ ମାନିବ। ଇରା, ଘରର ବୋହୂ ଭଳି ତମେ ସଜେଇ ହୁଅ, କିଛି ପ୍ରୋବ୍ଲେମ୍ ନାହିଁ, ବରଂ ସୁନ୍ଦର ଲାଗିବ।
ନୋ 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 ରୁଦ୍ର, ମୁଁ ଏସବୁ କରିପାରିବିନି, ମୋ ଦ୍ୱାରା ଏସବୁ ହବନି।
ଚେଷ୍ଟା ତ କର, ଟ୍ରାଏ କଲେ ଅସୁବିଧା କ'ଣ ଅଛି?
କିନ୍ତୁ ରୁଦ୍ର, ଏବେ ନୁହଁ, ଓକେ?
ହେଲା ବାବା ହେଲା, ଠିକ୍ ଅଛି, take your own time, but try କର, ତମକୁ ଠିକ୍ ଲାଗିବ। ଏନିୱେ, ତମେ ତମ ମୁଡ୍ ଠିକ୍ କର, ମୁଁ ଟିକେ ଅନୁରାଗକୁ ଦେଖା କରିକି ଆସୁଛି।
ତମେ ପୁଣି ଥରେ ଅନୁରାଗଙ୍କ ପାଖକୁ ଯିବ ଏତେ ରାତିରେ? ରେଷ୍ଟ ବି ନବନି?
ଥରେ ପ୍ଲସ୍ ମୁଁ ଆସିଲେ ରେଷ୍ଟ ନେବି, ଥରେ ତାକୁ ଦେଖିଦେଇକି ଆସେ। ଆସୁଛି।
ଓ ମାଇ ଗଡ୍, ଇଏ କେବେ ବି ସୁଧୁରିବେନି, ସବୁବେଳେ ଅନୁରାଗ ଅନୁରାଗ ଅନୁରାଗ।
ଏତେ ଅସ୍ଥିରତା, ଏତେ ଯନ୍ତ୍ରଣା, ତମକୁ ଖୋଜି ଖୋଜି, ତମକୁ ମନେ ପକେଇ ମାଡ଼ି ପଡ଼ୁଛି ରାତି, ହଜି ଯାଉଛି ନିଦ। ବାରମ୍ବାର ତମକୁ ଭାବିବା, ବାରମ୍ବାର ତମ ସ୍ମୃତିକୁ ଦୋହରେଇବା, ବାରମ୍ବାର ନିଜକୁ ବହଲେଇବା, ଲୁହ ଝରେଇବା, ଦିନକୁ ଦିନ ମୋତେ ଯେମିତି ଦୁର୍ବଳ କରିଦେଉଛି ଆରାଧ୍ୟା।
କ'ଣ ବା ଅଛି ମୋର? ମୁଁ ଅଛି କି ନାହିଁ ଜାଣିପାରୁନି। ସର୍ପଶାନ୍ତ ହେଇଯାଇଛି ମୁଁ ତମ ବିନା। ଏଇଟା ଶେଷ ନୁହେଁ ତ କଣ୍ଟାର ବିଛଣା। ମୁଣ୍ଡଟା କେମିତି ବୁଲେଇ ଦଉଛି ଦେଖିପାରୁଛ ତ? ମୁଁ ତମ ବିନା କୋଉ ପରିସ୍ଥିତିରେ ଅଛି, କୋଉ ଅବସ୍ଥାରେ ଅଛି। ତମେ ଫେରି ଆସୁନ କାହିଁକି?
ଅନୁରାଗ, କ'ଣ ହେଲା? ତୁ ମେଡ଼ିସିନ ଖାଇସାରିଲା ପରେ ଶୋଇନୁ?
ନିଦ ମେଡ଼ିସିନ ମୋତେ ବୋଧେ କାମ କରୁନି ରୁଦ୍ର। ନା ମୋତେ ନିଦ ଆସୁଛି, ନା ମୋତେ କିଛି ଭଲ ଲାଗୁଛି। ବେଳେବେଳେ ମୁଣ୍ଡଟା ଯେମିତି କ'ଣ ହେଇଯାଉଛି ଆଉ ଭାରି ଅସ୍ଥିରତା ଲାଗୁଛି। ଆଉ କହୁଛି ଅନୁରାଗ, ଆରାଧ୍ୟା ଏ ଆଖପାଖରେ କୋଉଠି ଅଛନ୍ତି? ଏଇଠି କୋଉଠି ଅଛନ୍ତି ସେ?
ହଁ, ଠିକ୍ ଅଛନ୍ତି ତ।
କୋଉଠି ଦେଖିଛୁ ତୁ ତାଙ୍କୁ?
ହଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।